ସଞ୍ଜୁ ମିଶି କ'ଣ ସବୁ ରୋଷେଇ କରିଛନ୍ତି, ତା ଛଡ଼ା ସିଏ କ'ଣ ସବୁ ଖାଇବାକୁ ଭଲ ପାଏ, ତୋ ଛଡ଼ା କ'ଣ ସେମାନେ ଅଧିକା ଜାଣିଛନ୍ତି? ଚାଲ ଚାଲ ଚାଲ, ରୋଷେଇ ଘର ଭିତରକୁ ଚାଲ।
ନାଇଁ ନାଇଁ ନାଇଁ, ଘରକୁ ବୋହୂ ହେଇ ନ ଆସୁଣୁ ଆଗଥୁରିଆ ମତେ ପରୀକ୍ଷାଟା ଦବାକୁ ପଡିବ ନା କ'ଣ?
କିଏ କହିଲା ତୁ ଏ ଘରର ବୋହୂ ହେଇନୁ? ଆଲୋ, ହାତ ଗଣ୍ଠିଟା ସିନା ପଡ଼ିନି, ହେଲେ ସମସ୍ତେ କହୁଛନ୍ତି ତୁ ହଉଛୁ ବିଜୁର ସ୍ତ୍ରୀ, ମୋ ସାନ ଯା, ମୋ ସାନ ଭଉଣୀ।
ଅପା।
ଏଇ ଚାଲ ଚାଲ, ଅପା ଫପା କିଛି ଦରକାର ନାହିଁ, ଚାଲ ଭିତରକୁ ଚାଲ।
ନାଇଁ ଅପା ନାଇଁ, ମୋ ରୋଷେଇ ତାଙ୍କ ମନକୁ ଜମା ଯିବନି।
କିଏ କହିଲା ଯିବନି? ତୁ ତା ପ୍ରେମିକାଟି? ହଁ, ତା ପେଟ ଭିତର ସବୁ ଗୁମର ତୁ ଜାଣିଛୁ କି? ତୁ ଆଜି ଏମିତି କାଇଦାରେ ରୋଷେଇ କରିବୁ ଯେ ଖାଇବା ତ ଦୂରର କଥା, ବାସ୍ନାରେ ଯେମିତି ତା ପେଟ ପୁରିଯିବ।
ନାଇଁ ଅପା, ମତେ ଜମା ରୋଷେଇ ଆସିବନି।
ଏ ଚାଲ କହୁଛି, ଭିତରକୁ ଚାଲ। ଆରେ, ସକାଳୁ ପହରୁ ଛୁଆ ଦିଟା ଚୁଲି ପାଖରେ ବସି ରୋଷେଇ କରୁଛନ୍ତି। ତତେ କହୁଛି ଭିତରକୁ ଚାଲ।
ନାଇଁ, ମୁଁ ଯିବିନି।
ଚାଲ କହୁଛି।
ନାଇଁ, ଯିବିନି ଅପା। ଅପା, ମତେ ଜମା ରୋଷେଇ ଆସିବନି, ମୁଁ ଜମା ଯିବିନି। ମୋ କଥା ଟିକେ।
ଓହୋ ଭାଉଜ, ରୋଷେଇ ଘର ଭିତରକୁ ନୂଆ ଭାଉଜ ଗଲେ ତାଙ୍କ ମେକଅପଟା ଖରାପ ହେଇଯିବନି? ଆଁ?
ମଝିଆ ଭାଇଙ୍କ ଆସିବା ଖବର ଶୁଣି ଭାଉଜ ଯେମିତି ସଜେଇ ହେଇକି ଆସିଛନ୍ତି, ଥରେ ଯଦି ଚୁଲି ମୁଣ୍ଡକୁ ଯିବେ ତାଙ୍କ ମେକଅପ୍ ପୁରା ଖରାପ।
ଏ ତମେ ଭାଇ ଭଉଣୀ ମତେ କୁହ, ତମେ ରୋଷେଇ ସାରିଛ ନା ବର୍ଷାକୁ ଦେଖିବା ବାହାନାରେ ତମେ ଏଠିକି ଚାଲି ଆସିଛ?
ନାଇଁ ମୋ ଭାଉଜ, ସେସବୁ କାମ ସରିଯାଇଛି, କେବଳ ବାକି ଅଛି ଖାଇବା ପାଳି।
କିଏ ଖାଉ କି ନ ଖାଉ, ମୁଁ କିନ୍ତୁ ଜୋର ଦେଇ କହିବି, ଆମ ହାତ ରନ୍ଧା ଆଜି ମଝିଆ ଭାଇକୁ ବିଲକୁଲ ବି ରୁଚିବନି।
କାହିଁକି? ତମେ ମାନଙ୍କର ଭଲ କି ରୋଷେଇ କରିନ କି? ମୁଁ ମନା କରିଛି ତମେ ଦି ଜଣ ଚୁଲି ପାଖକୁ ଯାଅନି, ମତେ କଣ ସେ ଜାଗା ମଡ଼େଇ ଦେଲ? ଏଇନେ ମୁଁ କଣ କରିବି?
ଭାଉଜ, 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 ଶୁଣ, ସାଢେ କୁଆଡେ ଯାଉଛ? ଆରେ ଆମ ଶ୍ରଦ୍ଧା କଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ମାନେ?
ଏ ସାମାନ୍ୟ କଥା ବୁଝିପାରୁନ?
କଣ?
ମଝିଆ ଭାଇଙ୍କ ଆସିବା ଖବର ଶୁଣି ନୂଆ ଭାଉଜ ଯେମିତି ଆଜି ଭାଲୁକୁଣି ଭଳିଆ ସଜେଇ ଆସିଛନ୍ତି, ଯଦି ମଝିଆ ଭାଇଙ୍କ ଆଖି ଥରେ ତାଙ୍କ ଉପରେ ପଡେ।
ମଝିଆ ଭାଇଙ୍କ ପେଟରେ ଆଉ ଭୋକ ଥବ ଯେ ସେ ଆମ ହାତ ରନ୍ଧା ରୋଷେଇ କି ଖାଇବେ?
ଓ, ଏଇ କଥା।
ତମେ ଦି ଜଣ ବହୁତ ଦୁଷ୍ଟ ହେଲଣି।
ଭାଉଜ, ଭାଉଜ, ଡାକ୍ତର ବାବୁ ଘରେ ଆସି ପହଞ୍ଚି ଯାଆନ୍ତୁ, ତାଙ୍କଠୁ ଗୋଟେ ମେଡିସିନ ଡୋଜ ଆଣିକି ଆମକୁ ଦେଇଦବ, ଆମ ଦୁଷ୍ଟାମି ପୁରା ଛାଡିଯିବ। ଠିକ କହିଲି ନା ସାନ ଭାଇ?
ଏକଦମ ଠିକ। ହେଲେ ମୋ ଦୁଷ୍ଟାମି ଗୋଟିଏ ଡୋଜରେ ଯିବନି।
ଆଉ?
ମୋ ପାଇଁ ଡବଲ ଡୋଜ ଦରକାର।
କିନ୍ତୁ ମୋ ପାଖରେ ଭେରାଇଟି ପ୍ରକାର ମେଡିସିନର ଡୋଜ ଅଛି। ଏମିତି ଗୋଟେ ଡୋଜ ଦେବି, ତମ ମାନଙ୍କର ଦୁଷ୍ଟାମି ସାଙ୍ଗେ ସାଙ୍ଗେ କମେଇ ଡବଲ ଡୋଜ ଦରକାର ନାହିଁ।
ଦିଅ ଦିଅ, ମତେ ଗୋଟେ ଡୋଜ।
ମୁଣ୍ଡ ଖରାପ କରିଦେ।
ଭାଉଜ।
ହଉ ହେଲା ବାବା।
ଭାଉଜ, ତମେ ଏଇଠି ଠିଆ ହେଇଛ ଟି? ମତେ କହୁନ।
କହିବା ପାଇଁ ସୁଯୋଗ ଥିଲେ ସିନା।
ମାନେ?
ତମେ ଆସିବା ପୂର୍ବରୁ ନୂଆ ଭାଉଜ ସିକ୍ୱେନ୍ସଟାକୁ ଏମିତି କ୍ଲାଇମ୍ୟାକ୍ସ ନେଇଗଲେ ଯେ ସବୁ ଭୁଲ ଭାଲ ହେଇଗଲା।
ତୁ ଚୁପ୍ କର।
ଭାଉଜ, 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 ଚାଲି ଯାଉଛ କୁଆଡେ? ଏତେ କଷ୍ଟ କରି ଭାଇକୁ ଦେଖିବା ପାଇଁ ଆସିଛ, ପଦୁ ଟିକେ କଥା ନହେଇ ଚାଲିଯିବ।
ଏ ବର୍ଷା ହେଲା, ହେଲେ ଚାଲି ଯାଉଛୁ କୁଆଡେ?
ଭାଉଜ, ସିଏ ଯାଉ।
Eastern Opera, Eastern Opera.